ସେଇ ଏକା ପେଣ୍ଡାଲ, ସେଇ ଏକା କାହାଣୀ ଆଉ ସେଇ ଅଭିନେତା, ହେଲେ ଦର୍ଶକଙ୍କ ଭିଡ଼ କମୁନି କି ଆଖିରୁ ଲୁହ ଶୁଖୁନି। ମୁଁ ଖଣ୍ଡଗିରି ଯାତ୍ରା କଥା କହୁଛି। ଗତ ସିଜନରେ ଏଇ ପେଣ୍ଡାଲରେ ଏଇ ତୁଳସୀ ଗଣନାଟ୍ୟ ଅଧା ରାତିର ସାଥୀ ମଞ୍ଚସ୍ଥ କରିଥିଲା ଦୀର୍ଘ 6 ଦିନ ଧରି। ପୁଣି ଏଇ ସିଜନରେ ସେଇ ଏକା ପେଣ୍ଡାଲରେ ପୁଣି ଦୀର୍ଘ 6 ଦିନ ଧରି ରେକର୍ଡ କରି ଆସୁଛି ତୁଳସୀ ଗଣନାଟ୍ୟ ଅଧା ରାତିର ସାଥୀ। କ'ଣ ସେଇ ନାଟକର ଆଉ କାହାଣୀ ନାହିଁ ନା ଆଉ କିଛି ବହି ନାହିଁ? ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଲୋକଙ୍କର ମୁହଁ ଫେରାଇ ଦେଉଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତ ଫାଙ୍କା ପଡ଼ିଛି, ହଲ୍ ଫୁଲ୍ ହେଉନାହିଁ, କିନ୍ତୁ ଏଇଠି 5000 ସିଟ୍ ପଡ଼ିଥିଲା ବେଳେ 10,000 ଦର୍ଶକଙ୍କ ଭିଡ଼। କ'ଣ ପାଇଁ ଏ କାରଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅଭିନେତା ପିୟୁଷ ତ୍ରିପାଠୀ। ପିୟୁଷ ବାବୁ, ସେଇ ଏକା ପେଣ୍ଡାଲ, ସେଇ ଏକା କାହାଣୀ, ସେଇ ଏକା ଅଭିନେତା, ଦର୍ଶକଙ୍କ ଭିଡ଼ କମୁନି କି ଆଖିରୁ ଲୁହ ଶୁଖୁନି। କ'ଣ ଆପଣଙ୍କ ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନର ଆଉ କାହାଣୀ କିଛି ନାହିଁ?
ଆପଣ ନିଜେ ତା ଆଗରୁ ଉତ୍ତର କହିଲେ, ହେଲେ ସିନେମା ହଲ୍ ଫାଙ୍କା ପଡ଼ୁଛି, କିନ୍ତୁ ଏଠି 5000 ସିଟ୍ ଥିଲାବେଳେ 10,000 ଦର୍ଶକ ହେଉଛନ୍ତି। ତେଣୁ ଦର୍ଶକଙ୍କ ଭଲ ପାଇବା ଯାହା ସାଙ୍ଗରେ ରହିବ, ବର୍ତ୍ତମାନ ସମାଜରେ ସିଏ ହିଁ ଆଗକୁ ଯିବ। ସେମିତି ଦର୍ଶକଙ୍କ ଭଲ ପାଇବା ନାଟକ ସହିତ ଅଛି, ତେଣୁ ନାଟକ ଚାଲିଛି।
ତ ଗତ ସିଜନରେ ସେଇ ଏକା ନାଟକରେ ଆପଣ ଦର୍ଶକଙ୍କ ମନ ମୋହିଥିଲେ, ଚଳିତ ବର୍ଷ ପୁଣି 6 ଦିନ ଧରିକି ସେଇ ଏକା ନାଟକ।
4 ଦିନରେ 5ଟି ଶୋ ଆମେ କରିସାରିଲୁଣି, ଆହୁରି 2 ଦିନ ବାକି ଅଛି ଏବଂ ଆସନ୍ତାକାଲି ମଧ୍ୟ ଏଇ ଶୋ ହେବା ପାଇଁ ନିଷ୍ପତ୍ତି ସରିଛି। ଶେଷ ଦିନ କଥା ପୁଣି ଦେଖାଯିବ କ'ଣ।
କ'ଣ ଏଇଟା ଦର୍ଶକଙ୍କ ଡିମାଣ୍ଡ ନା ଆପଣଙ୍କ ପାଖରେ ଆଉ କାହାଣୀ ନାହିଁ?
କାହାଣୀ ନାହିଁ କାହିଁ, କାହାଣୀ ଅଛି। ଦର୍ଶକଙ୍କ ଡିମାଣ୍ଡ ଏବଂ କମିଟି ଲୋକଙ୍କର ନିଷ୍ପତ୍ତି, ଆମ ମାଲିକଙ୍କର ନିଷ୍ପତ୍ତି ଏବଂ ଦର୍ଶକଙ୍କ ସାମ୍ନାରେ ରିପୋର୍ଟ ଆପଣ ନିଜେ ଦେଖୁଛନ୍ତି।
ଲୋକ ଦର୍ଶକ କାହାଣୀ ଦେଖିବା ପାଇଁ ଆସୁଛନ୍ତି ନା ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଆସୁଛନ୍ତି?
ଦର୍ଶକ କାହାଣୀ ଦେଖିବା ପାଇଁ ଆସୁଛନ୍ତି।
କିନ୍ତୁ ମୁଁ ଯେତିକି ଦର୍ଶକଙ୍କ ପ୍ରତିକ୍ରିୟା ନେଲି, ସମସ୍ତେ କହୁଛନ୍ତି ପିୟୁଷ ତ୍ରିପାଠୀଙ୍କ ଦେଖିବା ପାଇଁ ଆସୁ।
ମୁଁ ଆଜି ଯାଏ ସେମିତି କେବେ ଶୁଣିନି। ଶୁଣିଛି ନାଟକଟି ବହୁତ ଭଲ ହେଇଛି, ପ୍ରତ୍ୟେକଟି ଚରିତ୍ର ନିଜର 100% ଏଫର୍ଟ ଦେଉଛନ୍ତି, ସେଥିପାଇଁ ନାଟକଟି ଭଲ ଲାଗୁଛି।
ଓଡ଼ିଆ ଚଳଚ୍ଚିତ୍ରରୁ ଆପଣ ଆସିଛନ୍ତି, ଅନେକ ସିରିଏଲ କରିଛନ୍ତି, ଚଳଚ୍ଚିତ୍ର ବି କରିଛନ୍ତି। ଆପଣଙ୍କୁ କ'ଣ ଚଳଚ୍ଚିତ୍ର ଭଲ ଲାଗିଲାନି, ନାଟକ ଆଡ଼କୁ ଆସିଗଲେ?
ଭଲ ଲାଗିବା କଥା ଆଜ୍ଞା ପରର କଥା। ପ୍ରଥମ କଥା ହେଉଛି ଭାଗ୍ୟ। ଭାଗ୍ୟ ଯାହାକୁ ଯୁଆଡ଼େ ନେଇଯାଏ ସେ ସିଆଡ଼େ ହିଁ ଯାଏ। ବୋଧେ ମୋ ଭାଗ୍ୟରେ ଏହା ହିଁ ଥିଲା, ଏଇଟା ହେଉଛି ଭାଗ୍ୟ ଆଡ଼କୁ ଗଲେ ଏହା କଥା। ଦ୍ୱିତୀୟ କଥା, ମୁଁ ସ୍ୱଳ୍ପ ମାତ୍ରାରେ ସିରିଏଲ କରିଛି, ଅନେକ ସିରିଏଲରେ କ୍ରାଉଡ଼ ଭାବରେ କାମ କରିଛି। ତାପରେ ସିରିଏଲରେ ହିରୋ କଲି, ସିନେମା କଲି, ପେଟ ପୁରିଲାନି, ଚେଷ୍ଟା କଲି ଭଲରେ ଚଳିବା ପାଇଁ, ଯାତ୍ରାକୁ ଯିବା, ସେଥିପାଇଁ ଯାତ୍ରାକୁ ଆସିଲି ଏବଂ ଯାତ୍ରାକୁ ପେଶା କରିସାରିଛି। ଆଉ ସିନେମା ସିରିଏଲ ପ୍ରତି କୌଣସି ଲୋଭ ହିଁ ନାହିଁ।
ତ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଲୋକ ମୁହଁ ଫେରାଉଛନ୍ତି କାହିଁକି? ହଲ୍ ପଡ଼ିଛି, ଏସି ହଲ୍, ଭଲ ସିଟ୍ ମଧ୍ୟ ହେଲାଣି, ରେନୋଭେଟ୍ ହେଲାଣି ସିନେମା ହଲ୍, କିନ୍ତୁ ଲୋକ ହେଉନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର। କାରଣ କ'ଣ?
କାରଣ କ'ଣ ମୁଁ ତ ଜାଣିନି, କାହିଁକି ନା ଯାତ୍ରା ସହିତ ମୁଁ ବହୁତ ଭଲ ଭାବରେ ସଂଶ୍ଳିଷ୍ଟ। ଯାତ୍ରା ବିଷୟରେ ପଚାରିଲେ ମୁଁ ହୁଏତ ଭଲ କହିପାରିବି। ସିନେମା ଲାଇନରେ ଚିନ୍ତା କରିବା ପାଇଁ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ସମ୍ମାନୀୟ, ବହୁତ ଗୁରୁଜନ, ତେଣୁ ସେମାନେ ଏ ବିଷୟରେ ବହୁତ ଭଲ ଭାବରେ କହିପାରିବେ। ଆଉ ଆମେ ଅଜ୍ଞାନୀ ହେଇକି ସେ ବିଷୟରେ ତର୍ଜମା କରି କୌଣସି ଭୁଲ ତଥ୍ୟ ଦେବାଟା ଆଦୌ ଭଲ ନୁହଁ। ବାସ୍ ଏଇଆ କହିବି ଯେ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆମେ ହାତରେ ହାତ ମିଶାଇବା ଦରକାର। ଆମ କଳା ସଂସ୍କୃତି, ଆମ ଯାତ୍ରା, ଆମ ସିନେମା, ଆମ ପ୍ରତ୍ୟେକଟି ଲୋକ କଳା, ଆମେ କାହାକୁ ଛୋଟ ଆଉ ନ ଭାବି ଆମେ ହାତରେ ହାତ ମିଶାଇ ସମସ୍ତେ ଆଗକୁ ଯିବା ଦରକାର। କାହିଁକିନା ସମସ୍ତେ ଆଗେଇ ଗଲେଣି, ମୁଁ ଭାବୁଛି ବୋଧେ ଆମେ ପଛେଇ ଯାଇଛେ। ତେଣୁ ବର୍ତ୍ତମାନ ସମୟ ଅଛି ଆମେ ବି ଆଗେଇବା, ଆମ ସଂସ୍କୃତି ଆଗେଇବା। ବାକି ସବୁ କ୍ଷେତ୍ରରେ ବହୁତ ଆଗେଇଲେଣି, ବାସ୍ କଳା ସଂସ୍କୃତି ଯାହା ଟିକେ ରହିଯାଇଛି ତାକୁ ଲୋକଲୋଚନକୁ ଆଣିବା, ହାତରେ ହାତ ମିଶାଇ।
କ'ଣ କଲେ ଓଡ଼ିଆ ଚଳଚ୍ଚିତ୍ର ପୁଣି ଆଗକୁ ଯିବ?
ହବ ଧୀରେ ଧୀରେ ତ ଭଲ ସିନେମା ହେଲାଣି। ମୁଖ୍ୟ କଥା ହେଉଛି ଆମକୁ କାନ କୁହା କଥା ଶୁଣିବା ଦରକାର ନାହିଁ, ଆମକୁ ଦେଖିବାର ଅଛି ଯେ ପ୍ରକୃତରେ ସିନେମାଟି ଭଲ କି ନାହିଁ। ଆଉ ଜଣେ ଦେଖିକି ଆସିକି ଖଟିରେ ବସିକି କହିଦେବ ଯେ ନା ସିନେମାଟି ଭଲ ହେଇନି ଏବଂ 10 ଜଣ ନ ଯିବା, ଏଇଟା ଠିକ୍। ପ୍ରତ୍ୟେକଟି ଜିନିଷ ଦେଖିବା ଦରକାର। ହଁ, ଖରାପ ହେଇପାରେ, ଆପଣ ଦେଖିଲେ ମନ୍ତବ୍ୟ ତ ଦେବେ, ହଁ ଏଇଟା ଭୁଲ ହେଇଛି, ସେଟାକୁ ଧୀରେ ଧୀରେ ରେକ୍ଟିଫାଏ କରିବା। କାନ କୁହା କଥା ଶୁଣିକି ନ ଯିବାଟା ଏଇଟା ଠିକ୍ ନୁହଁ। ଆମେ ଦେଖିବା ଦରକାର, ଆମ ସିନେମା ଆମେ ନ ଦେଖିଲେ ଆଉ କିଏ ଦେଖିବ?
କ'ଣ ଏଇ କାହାଣୀକୁ ଚଳଚ୍ଚିତ୍ର କଲେ ଚାଲିବ?
ଚାଲିବ।
ଚାଲିବ ନାହିଁ।
ତ କେମିତି ପୁଣି ଯାତ୍ରାରେ କାହାଣୀ ତମ୍ବୁ ତଳେ ରାତି ଅଧରେ ଅନିଦ୍ରା ହେଇକି ଅଧିକ ଦାମ ଦେଇକି ଏଇଠି ଦେଖୁଛନ୍ତି, କିନ୍ତୁ ଏଇ କାହାଣୀକୁ ଚଳଚ୍ଚିତ୍ର କଲେ ଚଳଚ୍ଚିତ୍ରରେ ଦେଖିବେନି?
ନାଟକ ତା ଭିତରେ ନାଟକୀୟତା ଥାଏ, ସିନେମା ସେ ସ୍ୱତନ୍ତ୍ର ଜିନିଷ। ଏଇଟା ମଞ୍ଚ ଉପରେ ଭଲ ଲାଗିବ, କିନ୍ତୁ ଏଇ ଜିନିଷ ସିନେମାରେ ଭଲ ଲାଗିବନି। କଳାକାର ବଦଳିଯିବେ, ଇମୋସନ୍ ବଦଳିଯିବ, ଲୋକ ଯାହାଠୁ ଯାହା ଆଶା କରିଥିବେ ପାଇବେନି, ବଦଳିଯିବ ସବୁ କିଛି, ଠିକ୍ ହେବନି। ତେଣୁ ନାଟକ ସବୁବେଳେ ନାଟକ, ସିନେମା ସବୁବେଳେ ସିନେମା। ବାସ୍ ନାଟକକୁ ସିନେମା ଭଳିଆ କରିବା ଦରକାର, ସେଇ ଟେମ୍ପୋ ସେମିତି କ୍ଲିନ୍, ସରି ସେମିତି କ୍ଲିନ୍ କରିବା ଦରକାର। ତେଣୁ ପପୁ ଭାଇ ମୋତେ ଗୋଟେ ବହୁତ ବଢ଼ିଆ କଥା କହିଥିଲେ ଗୋଟେ ଜାଗାରେ, କହିଲେ ଏବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯାତ୍ରା ଦେଖି ବାହାରିଲା ପରେ ଲୋକ କହୁଛନ୍ତି ସିନେମା ଦେଖିଲା ଭଳିଆ ଲାଗୁଛି, କିନ୍ତୁ ସିନେମା ଦେଖିକି ବାହାରିଲା ପରେ କହୁଛନ୍ତି ଯାତ୍ରା ଦେଖିଲା ଭଳିଆ ଲାଗୁଛି। କାହିଁକି? ସିନେମା ସବୁବେଳେ ସିନେମା, ଆଗେ ସିନେମା ତାପରେ ଯାତ୍ରା। ଯାତ୍ରା ଯେମିତି ଆଗେଇଛି, ଦିନ ଆସିବ ଆମ ସିନେମା ବି ଆଗେଇବ, ଆମ କଳା ସଂସ୍କୃତି ନିଶ୍ଚିନ୍ତ ଆଗେଇବ, ଆମ କଳାକାରମାନେ ବହୁତ ଭଲ ଜାଗାରେ ରହିବେ ନିହାତି।
ତ ଆପଣ କୋଉଠୁ ପରିଚୟ ପାଇଲେ? ଚଳଚ୍ଚିତ୍ର ଜଗତରୁ, ସିରିଏଲ ଜଗତରୁ, ଯାତ୍ରା ଜଗତ?
ଯାତ୍ରାରୁ ଯାତ୍ରା ମୋତେ ପରିଚୟ ଦେଇଛି, ଯାତ୍ରା ମୋ ପେଟକୁ ଦାନା ଦେଇଛି। ଆଜି ମୁଁ ଯେଉଁ ଗାଡ଼ି ଖଣ୍ଡେ ଚଲାଉଛି କି ମୁଁ ଯେଉଁ ଜୀବନଯାପନ କରୁଛି, ସେଥିପାଇଁ କେବଳ ଯାତ୍ରା ହିଁ ଦାୟୀ।
ତ ଇଏ କଥା ଗଲା। ଆଗାମୀ ବର୍ଷ କୋଉଠି ପଦାର୍ପଣ କରିବେ?
ଆଜ୍ଞା,
ଆଗାମୀ ବର୍ଷ କୋଉଠି ପଦାର୍ପଣ କରିବେ, କାହା ସାଥିରେ ରହିବେ?
ଆସନ୍ତା ବର୍ଷ ମୁଁ ଚୁକ୍ତିବଦ୍ଧ ହେଇଛି ଅପେରା ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ଏବଂ ରଜ ପରେ ସେଇଠି ଦେଖିବାକୁ ପାଇବି।
ଏମିତି ଭଲ ପାଇବା ଦର୍ଶକଙ୍କ ରହିବ?
ଆଶା ତ ନିହାତି କରିବି, ବାସ୍ ମତାମତ ଦର୍ଶକଙ୍କର।
ତ ଆଉ ଗୋଟେ କଥା କହିବା, ଯାତ୍ରାର କିଛି କଳାକାର ସୋସିଆଲ ମିଡ଼ିଆ ଯୁଗରେ ଆସିକି ବହୁତ କଥା ବହୁତ କିଛି କହୁଛନ୍ତି, ଯୋଉଟାକି ଆଜିକାଲି ଆପଣ ଜାଣିଥିବେ ପ୍ରତି ଲୋକଙ୍କ ହାତରେ ସ୍ମାର୍ଟଫୋନ୍, ଗୋଟେ ଶାଳୀନତା ରହୁନାହିଁ। ସେଇ ଆର୍ଟିଷ୍ଟମାନଙ୍କୁ କ'ଣ କହିବେ?
ବାସ୍ ମୁଁ ଥରେ ବି କହିଥିଲି, ନିଜ ଉପରେ ଲାଗିଥିବା ମିଛ ଦାଗ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ସମୟ ହିଁ ସବୁ କିଛି ଠିକ୍ କରିଦେବ। ବାସ୍ ନୀରବ ରହିବାଟା ହେଉଛି ବୁଦ୍ଧିମାନର କାମ, ନୀରବ ରହିଲେ ଠିକ୍ ହେଇଯିବ।
ଧନ୍ୟବାଦ।
ଧନ୍ୟବାଦ।
ତ ଶୁଣୁଥିଲେ ପିୟୁଷ ତ୍ରିପାଠୀଙ୍କର ପ୍ରତିକ୍ରିୟା କି ଏ ଯାତ୍ରା ଜଗତ ହିଁ ତାଙ୍କୁ ପ୍ରତିକ୍ରିୟା ପରିଚୟ ଦେଇଛି ଏବଂ ସିରିଏଲ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ଅଭିନୟ କରିକି ଆସିଥିଲେ ମଧ୍ୟ ଇଏ ଯାତ୍ରା ହିଁ ତାଙ୍କୁ ପରିଚୟ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି।